ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଆଉ ମାଛର, ମାନେ ଛୋଟ ନୁହଁ କି ବଡ଼ ନୁହଁ, ମିଡ଼ିଲ୍ ସାଇଜ୍ ମାଛ, ତାକୁ ଗୋଟା ହିଁ କିଛି ବନେଇବାର ଅଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ମୋ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଶିଖିଯିବେ। ତ ଚାଲନ୍ତୁ, ସେ ରେସିପିଟା କ'ଣ କେମିତି ମୁଁ କରୁଛି, ପ୍ରିପାରେସନ୍ ଫୁଲ୍ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିଦିଅନ୍ତୁ, ଏଇଠି ବର୍ଷା ହେଉଛି। ଆଉ ମାନେ ଏମିତି ରିମଝିମ୍ ରିମଝିମ୍ ବର୍ଷା ହେଲେ ମୋତେ ବହୁତ ଭଲ ଲାଗେ ଆଉ ମୁଁ ପୁରା ସେଇଠି ଅଟକି ଯାଏ। ଯଦି କିଛି କାମ ଧନ୍ଦା ମୋର ନଥିବ, ତ ମୁଁ ଦିନ ସାରା ସେମିତି ବର୍ଷା ଦେଖୁଥାନ୍ତି। ବର୍ଷା ଟିକେ ଟିକେ ମୋ ଦେହରେ ପଡ଼ୁଥିବ ଆଉ ସବୁ ଚୁପଚାପ ବସିକି ଖାଲି ବର୍ଷା ଦେଖୁଥାନ୍ତି। କିନ୍ତୁ କାମ ତ ଅଛି, ବସି ହେବନି, ତ ଟିକେ ଦେଖି ଦେଇକି ପଳେଇ ଆସୁଛି।
ତ ଫ୍ରେଣ୍ଡସ୍, ଦେଖିଲେ ବାହାରେ ବର୍ଷା ବି ଆରମ୍ଭ ହେଇଗଲାଣି। ପାଗ ବହୁତ ବଢ଼ିଆ ଆଉ ଏମିତିଆ ପାଗ ମୋତେ ବହୁତ ଭଲ ଲାଗେ। ତ ଏଇଠି ଗୋଲ୍ଡିର ବି ଆଜି ଦେହ ଭଲ ନାହିଁ, ଟିକେ ଶୋଇଛି। ଏଠି ଗୋଲ୍ଡି ଶୋଇକି ଟିଭି ଦେଖୁଛି। ଦିନ ରାତି ତାର ସନ୍, ସ୍କାଏ, ଷ୍ଟାର ଏଇସବୁ ଜିନିଷ ହିଁ ସେ ଦେଖୁଛି। ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଏବେ ଆମେ ମାଛ ପ୍ରିପାରେସନ୍ କରିବା, ଦେଖିବା କ'ଣ କେମିତି ସବୁ ମୁଁ କରୁଛି।
ତ ଫ୍ରେଣ୍ଡସ୍, ଏଠି ଗୋଟା ମାଛ ପଳେଇ ଆସିଛି। ବଡ଼ ସାଇଜ୍ ନୁହଁ କି ଛୋଟ ସାଇଜ୍, ଚାଖେଣ୍ଡେ ଚାଖେଣ୍ଡେ ଯେଉଁ ମାଛ, ସେଇ ମାଛ ଆସିଛି ଘରୁ। ତ ଇଏ କହିଲେ, ଏଇ ମାଛ ମୁଁ ତ ଖାଇବାର ନାହିଁ, ମୋ ପାଇଁ ଅଣ୍ଡା ଫଣ୍ଡା ଯାହା ବି କରିବା କଥା କରିବାକୁ। ତ ତାଙ୍କ ପାଇଁ ମୁଁ ଅଣ୍ଡା ଝୋଳ ବନେଇବି ଆଉ ମାଛ ଏଠି ଗୋଲ୍ଡି ଆଉ ମୋ ପାଇଁ ବନେଇବି। ତ ସେଇଥିପାଇଁ ମାଛକୁ ପ୍ରଥମେ ଧୁଆଧୁଇ କରିଦେଉଛି। ଯେହେତୁ ଗୋଟା ମାଛ ଘରୁ ଆସିଛି, ତ କଟା ବଛା କିଛି ତ ହେଇନି, ମୋତେ ହିଁ କରିବାକୁ ପଡ଼ିବ। ମୋତେ ବଡ଼ ମାଛ କାଟି ଆସିବନି, କିନ୍ତୁ ଛୋଟ ମାଛ ଗୁଡ଼ାକ ମୁଁ ଟ୍ରାଏ କରୁଛି କେମିତି କ'ଣ କରିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଏମିତି ତା'ର କାତିଟା ବାହାର କରିଦିଏ ଚାମଚ ସାହାଯ୍ୟରେ କି ଫର୍କ ସାହାଯ୍ୟରେ, ଯାହା ବି ହେଲେ ମୋ ପାଖରେ ଥାଏ। ତ ତା କାତି ଗୁଡ଼ାକ ବାହାର କରିସାରିଲା ପରେ ମୋର ଗୋଟେ ଛୋଟ କଇଁଚି ଅଛି, ମୁଁ ସେ କଇଁଚିରେ ତାକୁ କାଟିକି ଛୋଟ ଛୋଟ ମାଛ ହେଲେ ମୁଁ ଏମିତି କରିଦିଏ। ବଡ଼ ମାଛ ମୋତେ ଜମା ବି କାଟି ଆସେନି, ବାହାରେ ହିଁ କଟା ହେଇକି ଆସେ। ଯେତେ ଗୋଟା ମାଛ ତ ବଡ଼ ମାଛ କେବେ ଘରକୁ ଆସେନି, ବାହାରେ ଏକାଥରେ କଟା ହେଇକି ହିଁ ଆସେ। ତ ମାଛକୁ ମୁଁ ଫଟାଫଟ ସଫା କରିଦେଉଛି, ତାପରେ ନେକ୍ସଟ ପ୍ରୋସେସ୍ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଠି ମାଛ ଧୁଆଧୁଇ ପୁରା ସଫା ହେଇଗଲା ମାଛ ପୁରା ଭଲ ଭାବରେ। ଏବେ ମୁଁ ହଳଦୀ ପକାଉଛି ଆଉ ଲୁଣ ପକାଇବି ଆଉ କିଛି ଲେମ୍ବୁ ରସ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ତ ଫାଳେ ଲେମ୍ବୁ ଏଠି ମୋ ପାଖରେ ଥିଲା, ତ ଫାଳେ ଲେମ୍ବୁକୁ ମୁଁ ଭଲ ଭାବରେ ଚିପୁଡ଼ି ଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ରଖିଦେବି। ତ ଫ୍ରେଣ୍ଡସ୍, ୟା ଭିତରେ ଆମର ତେଲ ଗରମ ହେଇଗଲାଣି। ଏବେ ଗୋଟି ଗୋଟି କରିକି ମାଛ ମୋର କଡ଼େଇରେ ଯେତିକି ଧରିବ ସେତିକିଟା ମାଛ ମୁଁ ଛାଣି ଦେଉଛି। ତ ଫ୍ରେଣ୍ଡସ୍, ମାଛ ସେଠି ଛାଣି ହେଉଛି, ୟା ଭିତରେ ଆମେ ମସଲା ପ୍ରିପାରେସନ୍ କରିବା। ଏଠି ମୁଁ 2ଟା ବଡ଼ ପିଆଜକୁ ଏମିତି କାଟିକି ନେଇଛି, 1.5 ଚାମଚ ଭଳିଆ ଏଠି ଗୋଟା ଜିରା ନେଇଛି, ଆଉ ଏଠି 10ରୁ 20ଟା ଗୋଟା ଗୋଲମରିଚ ପକାଉଛି ଆଉ ତା ସହିତ ଟମାଟୋ। ଆଉ ଏଠି ଆପଣମାନେ ଅଦା ଏବଂ ରସୁଣ ମଧ୍ୟ ପକାଇ ପାରିବେ। ମୋ ପାଖେ ଅଦା ରସୁଣ ପେଷ୍ଟ ଅଛି, ମୁଁ ଷ୍ଟୋର୍ କରିକି ଆଗରୁ ରଖେ, ତ ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ଏଠି ପକାଉନି। ଏତିକିକୁ ମୁଁ ଏବେ ମସଲା ବନେଇଦେବି। ତ ମାଛ ବି ଏଠି ହେଇଗଲାଣି। ମୁଁ ଏଠି ପୁରା କଡ଼ା କରିକି ଭାଜୁନି, ଜଷ୍ଟ ମାନେ ଦୁଇ ସାଇଡ଼୍ ଟିକେ ଫ୍ରାଏ ହେଇଗଲା ପରେ ମୁଁ ତାକୁ ବାହାର କରିଦେଉଛି। କାରଣ ପୁରା କଡ଼ା କରିକି ଭାଜିଲେ ମୋତେ ଭଲ ଲାଗେନି। ୟାଙ୍କୁ ଭଲ ଲାଗେ କିନ୍ତୁ ମୋତେ ଭଲ ଲାଗେନି। ଇଏ ତ ଖାଇବେନି, ତ ଆମେ ଯେମିତି ଆମକୁ ଭଲ ଲାଗୁଛି ସେମିତି ହିଁ ମୁଁ ଏବେ ମାଛଟାକୁ ବାହାର କରିଦେଉଛି। ତ ମସଲା ବି ତା ଭିତରେ ଗ୍ରାଇଣ୍ଡିଙ୍ଗ ମୁଁ କରିସାରିଲିଣି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସବୁଯାକ ମାଛ ମୁଁ ଏଇଠି ପୁରା ଛାଣି ଦେଇଛି। ଆଉ ଏଇଠି ଦେଖନ୍ତୁ, ମସଲା ବି ମୋର ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ବାକି ପ୍ରିପାରେସନ୍ କରିବା। ତ ଫ୍ରେଣ୍ଡସ୍, ଏଠି ଗୋଟା ଗରମ ମସଲାରେ ଏଠି ମୁଁ ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଟିକେ ଜାଇଫୁଲ ଯେଉଁଟା, ଏଇଟା ସବୁ ଏମିତି ନେଇଛି। ତ ଏଠି ସେଇ କଡ଼େଇରେ ମୁଁ ବାକି ଯେଉଁ ତେଲ ବଳିଥିଲା, ସେଇ ଗୋଟା ମାନେ ମସଲାକୁ ସବୁ ଗୋଟା ଯାହା ବି ଥିଲା ପକାଇଦେଲି। ଆପଣମାନଙ୍କ ପାଖରେ ଯାହା ବି ଗୋଟା ମସଲା ଥିବ ପକାଇବେ, ଏମିତି ନାହିଁ ଯେ ଏଇଟା ନାହିଁ ହେବନି, କିଛି ନାହିଁ, ପକାଇଦେବେ। ମୋ ପାଖରେ ଯାହା ଯାହା ଥିଲା ମୁଁ ପକାଇଦେଲି। ତ ତା'ର ଫ୍ଲେଭରଟା ଟିକେ ତେଲ ସହିତ ମିଶି ସାରିଲା ପରେ ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ପକାଇଦେଲେ। ଦେଖନ୍ତୁ, ଏଠି ଯେହେତୁ ମୁଁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିନଥିଲି ତା ସହିତ, ମୁଁ ପରେ ଅଦା ରସୁଣକୁ ପକାଇଲି। ଆପଣମାନେ ଯଦି ତା ସହିତ ଗ୍ରାଇଣ୍ଡିଙ୍ଗ କରିଥିବେ, ତ ଡାଇରେକ୍ଟ ମସଲାକୁ ପକାଇଦେବେ। ଏବେ ତେଲ ସହିତ ତାକୁ ଭଲ ଭାବରେ ଆମେ ଟିକେ କଷିବା, କାରଣ ତା'ର କଞ୍ଚା ସ୍ମେଲ୍ ଗୁଡ଼ାକ ନଗଲେ ତରକାରୀଟା ଆମର ଭଲ ଲାଗିବନି। ତ ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ମସଲାରେ ମୁଁ ଏଠି ପକାଇବି ହଳଦୀ, ଗରମ ମସଲା ଆଉ ଧନିଆ ଗୁଣ୍ଡ, ବାସ୍ ଏତିକି। ଆଉ ଆପଣମାନଙ୍କ ପାଖରେ ଯଦି ଫିସ୍ର କିଛି ମସଲା ଥିବ, ତ ସେମିତି ପକାଇବେ। ମୁଁ ଫିସ୍ର କେବେ ମସଲା କିଣେନି, ଏମିତି ହିଁ ଏଇ ମସଲାରେ ହିଁ ମାନେ ମାଛ ତରକାରୀ ବନେଇବା ପାଇଁ ଏମିତି ହିଁ ମୁଁ ବନାଏ, ବହୁତ ଟେଷ୍ଟି ଲାଗେ। ତ ଏତିକି ମସଲା। ତାପରେ ତାକୁ କଷୁଛି ଭଲ ଭାବରେ, ଯେମିତି ମାନେ ମସଲାର ଆମେ ଗୋଟେ ତେଲ ଯେମିତି ବାହାରିବ ସେଇ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ମାଛ ମସଲା ବି ଆମର ପ୍ରାୟ ଏଠି ରେଡ଼ି ହେଇ ଆସିଲାଣି। ଏବେ ମସଲାରେ ମୁଁ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ପକାଇ ଦେଇକି ଆଉ ଟିକେ କଷିଦେବା। ତାପରେ ମୁଁ ଏଠି ପାଣି ଦେଇଦେଉଛି। ତ ପାଣି ଏଠି ବେଶୀ କିଛି ଦେଉନି, କାରଣ ମାଛ ତ ଆମର ଅଲରେଡ଼ି ଫ୍ରାଏ ହେଇଛି ଆଉ ଏଇ ତରକାରୀଟା ଆମର ଜୁକଜୁକିଆ ଟାଇପ୍ର ହେବ। ତ ଅଳ୍ପ ଟିକେ ମାନେ ପାଣି ଦେଉଛି, ମାନେ ହାଫ୍ କପ୍ ଭଳିଆ। ମାନେ ପାଣିଟା ଟିକେ ଫୁଟି ଆସିଲା ପରେ, ଟିକେ ଜଷ୍ଟ ଫୁଟିବା ଷ୍ଟାର୍ଟ ହେଇଗଲା ପରେ, ତାପରେ ଆମେ ମାଛକୁ ପକାଇବା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ପକାଇବା, ତ ସେଇଟା ହେଲା ସ୍ପେଶାଲ୍ ମାନେ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ମୋର ବହୁତ ମାନେ ତା'ର ଫ୍ଲେଭର୍ ମୋତେ ବହୁତ ଭଲ ଲାଗେ, ଆଉ ଯେହେତୁ ହେଲ୍ଥ ପାଇଁ ବହୁତ ଭଲ, ତ ମୋତେ ପକାଇବାକୁ ଭଲ ଲାଗେ ଏଇଥିରେ। ତ ମୁଁ ଏମିତି ଗୋଟେ ଡେମ୍ଫ ଆଣିଲି ଭାରି, ତାକୁ ଧୋଇଦେଲି। ଏବେ ଆମେ ସେଥିରେ ମାଛ ତରକାରୀ ତାକୁ ପକାଇବା, କିନ୍ତୁ ତା ପୂର୍ବରୁ ମାଛ ପକାଇଦେବା। ମାଛ ପକାଇ ସାରିଲା ପରେ ଆମେ ତାପରେ ଏଇ ଭେରସୁଙ୍ଗା ପତ୍ରକୁ ପକାଇବା। ଆପଣ ଯଦି କେବେ ପକାଇ ନାହାନ୍ତି, ଥରେ ପକାଇକି ଏମିତି ତରକାରୀ କରନ୍ତୁ, ଦେଖିବେ ମାନେ ତା'ର ଟେଷ୍ଟ 10 ଗୁଣ ବଢ଼ିଯିବ। ଆଉ ଯେହେତୁ ହେଲ୍ଥ ପାଇଁ ବି ବହୁତ ବେନିଫିଟ୍ ମାନେ ପତ୍ରଟା, ସେଥିପାଇଁ ମୁଁ ବେଳେବେଳେ ମାଛରେ ପକାଏ, ଅଣ୍ଡା ତରକାରୀରେ ବି ପକାଏ, ଏମିତି ଥୋଇଦିଏ, ତା'ର ଫ୍ଲେଭର୍ ପୁରା ତା ସହିତ ମିଶିଯାଏ। ଦେଖନ୍ତୁ, ଏମିତି ମାଛ ଥୋଇ ସାରିଲା ପରେ ମୁଁ ପତ୍ରକୁ ଥୋଇକି ଘୋଡ଼େଇ ଦେବି, ପୁରା ଫ୍ଲେଭର୍ଟା ତା ସହିତ ମିକ୍ସ ହେଇଯାଏ। ଆଉ ମୋତେ ତ ମାନେ ଭେରସୁଙ୍ଗା ପତ୍ର, କସ୍ତୁରୀ ମେଥି, ଧନିଆ ପତ୍ର, ଏ ତିନିଟା ଯାକ ହିଁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ପୁରା ଫୁଟି ଆସିଲାଣି, ତେଲ ବି ପୁରା ବାହାରିକି କେତେ ସୁନ୍ଦର କଲର୍ ଆସୁଛି। ଏ ତରକାରୀଟା ବହୁତ ହି ଟେଷ୍ଟି ଲାଗିବ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ତରକାରୀ ମୋର ରେଡ଼ି ହେଇଗଲା, ଭୋକ ବି ପ୍ରବଳ ଜୋରରେ ଲାଗିଲାଣି। ତ ଗୋଲ୍ଡି ଆଉ ମୁଁ ଏବେ ପୁରା ରେଡ଼ି ଅଛୁ ଖାଇବା ପାଇଁ। ତ ମୁଁ ଏଇଠି ବଢ଼ା ବଢ଼ି କରୁଛି। ଆପଣମାନଙ୍କୁ ଯଦି ଏଇ ମାଛ ତରକାରୀଟା ମାନେ ଭଲ ଲାଗିଛି, ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ମାଛ ତରକାରୀ ହେଇଗଲା, ଏବେ ଆମେ ଖାଇବା ପାଇଁ ରେଡ଼ି ହେଇଗଲୁଣୁ। ତ ଆପଣମାନଙ୍କୁ ଯଦି ଏ ମାଛ ତରକାରୀର ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।